ଦେଶରେ ଜନଗଣନା ଚାଲିଥିବା ବେଳେ ବଡ଼ କଥା କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। 2029 ଭୋଟ ପୂର୍ବରୁ ଦେଶରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ ହୋଇଯିବ। ଆଉ ଏହି ସମୟ ମଧ୍ୟରେ ଲୋକସଭା ଏବଂ ବିଧାନସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ କରିବାର ସମୟ ଆସିଯାଇଛି ବୋଲି କହିଛନ୍ତି ଅପରାଜିତା। ସରକାର ଏଥିପାଇଁ ପନ୍ଥା ବାହାର କରୁଛନ୍ତି ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ଆଉ ଯଦି ସେୟା ହୁଏ, ତାହେଲେ ଓଡ଼ିଶାରେ ଲୋକସଭା ସିଟ୍ ସଂଖ୍ୟା 31ରେ ପହଞ୍ଚିପାରେ। ସେହିଭଳି ବିଧାନସଭା ସିଟ୍ ସଂଖ୍ୟା 217 ହୋଇପାରେ। ରାଜ୍ୟରେ ପ୍ରାୟ 72ଟି ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ବଡ଼ କଥା। ନାରୀ ଶକ୍ତି ବନ୍ଦନ ଅଧିନିୟମର କାର୍ଯ୍ୟକାରିତା ନେଇ କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅପରାଜିତା କହିଛନ୍ତି, 2029 ସାଧାରଣ ନିର୍ବାଚନ ପୂର୍ବରୁ ଦେଶରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ ହେବ। ଏହା ସହିତ ଅପରାଜିତା କହିଛନ୍ତି, ଏହି ସମୟ ମଧ୍ୟରେ ଲୋକସଭା ଏବଂ ବିଧାନସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ କରିବାର ସମୟ ଆସିଯାଇଛି। ବର୍ତ୍ତମାନ ଦେଶରେ 1971 ଜନଗଣନା ଆଧାରରେ 1976ରେ ହୋଇଥିବା ସୀମା ନିର୍ଦ୍ଧାରଣ ଅନୁସାରେ ନିର୍ବାଚନ ହେଉଛି। ଏହି ଅନୁସାରେ ଓଡ଼ିଶାରେ 147 ବିଧାନସଭା ଏବଂ 21ଟି ଲୋକସଭା ଆସନ ଅଛି। ତେବେ 2001ରେ ସମ୍ବିଧାନର 84ତମ ସଂଶୋଧନ ଜରିଆରେ ଏହି ବ୍ୟବସ୍ଥାକୁ 2026 ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଥିଲା। ଚଳିତ ବର୍ଷ ଏହି ସମୟସୀମା ଶେଷ ହେଉଥିବାରୁ 2029 ନିର୍ବାଚନ ପୂର୍ବରୁ ନୂଆ ଜନଗଣନା ଆଧାରରେ ନୂତନ ସୀମା ପୁନଃ ନିର୍ଦ୍ଧାରଣ କରିବା ପାଇଁ ଏବେ ସମୟ ଆସିଛି। ଏହା ଏକ ବଡ଼ ଚ୍ୟାଲେଞ୍ଜ ହେଲେ ମଧ୍ୟ ସରକାର ଏଥିପାଇଁ ପନ୍ଥା ବାହାର କରୁଛନ୍ତି ବୋଲି ସେ କହିଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ହେଲେ ଦେଶର ଲୋକସଭା ଆସନ ସଂଖ୍ୟା 543ରୁ 816କୁ ବୃଦ୍ଧି ପାଇପାରେ। ସୀମା ନିର୍ଦ୍ଧାରଣ ପରେ 33% ମହିଳା ସଂରକ୍ଷଣ ଲାଗୁ ହେଲେ ପ୍ରାୟ 273 ଜଣ ମହିଳା ସଂସଦକୁ ଯିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସେ ସମ୍ପର୍କରେ ସଂସଦରେ ଆଲୋଚନା କରାଯିବ ବୋଲି କହିଛନ୍ତି ଅପରାଜିତା।
ଏବେ ବର୍ତ୍ତମାନ ସମୟ ଆସିଛି ନୂଆ ଡିଲିମିଟେସନ କରିବା ପାଇଁ, ଯେହେତୁ 84th amendment କହିଥିଲା ଯେ 2026 ପର୍ଯ୍ୟନ୍ତ ହିଁ ଏଇଟା ରହିବ, ଯେ 543 ଲୋକସଭା ସିଟ୍ 816 ହେଇଛି, ତା ଭିତରୁ ଯଦି 33% ମହିଳାଙ୍କୁ ଗଲା ତାହେଲେ 273 ମହିଳାଙ୍କୁ ଯିବ। ଏଇଟା କୁହାହେଉଛି, ଲେଖା ହେଉଛି, କିନ୍ତୁ ଏଇସବୁ ଦିଗରେ ଆଲୋଚନା କରାଯିବ ସଂସଦ ଭିତରେ।
2029 ନିର୍ବାଚନ ପୂର୍ବରୁ ଜନଗଣନା ଏବଂ ସୀମା ପୁନଃ ନିର୍ଦ୍ଧାରଣକୁ ଆଖି ଆଗରେ ରଖି ମହିଳାଙ୍କ ପାଇଁ 33% ସଂରକ୍ଷଣ କିଭଳି ଲାଗୁ କରାଯିବ ସେ ନେଇ ସଂସଦରେ ଆଲୋଚନା ହେବ। ଯଦି 2029 ନିର୍ବାଚନ ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ ହୁଏ, ତେବେ ଓଡ଼ିଶାରେ 10ଟି ଲୋକସଭା ସିଟ୍ ସଂଖ୍ୟା ବୃଦ୍ଧି ପାଇ 21 ସିଟ୍ରୁ 31 ସିଟ୍ରେ ପହଞ୍ଚିବ। ସେହିଭଳି ବିଧାନସଭା ସିଟ୍ ସଂଖ୍ୟା 147ରୁ ବୃଦ୍ଧି ପାଇ 217ରେ ପହଞ୍ଚିବ। ଯଦି ଏଭଳି ହୁଏ, ତେବେ ରାଜ୍ୟରେ ପ୍ରାୟ 72ଟି ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ।
ଏତେ କମ୍ ସମୟ ଭିତରେ 2029 ସାଧାରଣ ନିର୍ବାଚନ ପୂର୍ବରୁ ଆମେ କେମିତି ସେନ୍ସସ୍ ଡିଲିମିଟେସନକୁ ଆଖି ଆଗରେ ରଖିକି ଆମେ ସିଟ୍ ରିଜର୍ଭେସନ କରିବୁ, କେଉଁ ସିଟ୍ କେଉଁ କେଉଁ ସିଟ୍ ମହିଳାଙ୍କୁ ଯିବ, ଏଇଟା ହେଉଛି ଆପଣଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେଟା କ୍ୟାଲକୁଲେସନ୍ ହେବ, କେଉଁ ପଲିସି ଆସୁଛି ଏଟା ଦେଖିବା ଆମେ 3 ଦିନ ଭିତରେ, କେଉଁ ପ୍ରକାର ନୀତି ଆସୁଛି ସେ ନୀତିକୁ ଆଖି ଆଗରେ ରଖିକି ଆମକୁ ଡିଲିମିଟେସନ ରିଜର୍ଭେସନ।
ଆସନ୍ତା 16, 17 ଏବଂ 18 ତାରିଖରେ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ମହିଳାଙ୍କ ପାଇଁ ଲୋକସଭା ଏବଂ ବିଧାନସଭାରେ 33% ଆସନ ସଂରକ୍ଷଣ ସଂଶୋଧନ ଆଇନ ପାସ୍ ହେବ। ହେଲେ ଏବେ ଜନଗଣନା ଚାଲୁଥିବାରୁ ଲୋକସଭା ଏବଂ ବିଧାନସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ନେଇ ସସ୍ପେନ୍ସ ଜାରି ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।